ବାରବାଟୀ ମ୍ୟାଚ୍ ପାଇଁ କାଉଣ୍ଟରରେ ଚାଲିଛି ଟିକେଟ୍ ବିକ୍ରି। ଟିକେଟ୍ କିଣିବାକୁ ଭିଡ଼ ଲଗାଇଛନ୍ତି କ୍ରିକେଟ ପ୍ରେମୀ। ନିଜର ଆବଶ୍ୟକ ପରିଚୟପତ୍ର ଦେଖାଇ କାଉଣ୍ଟରରୁ ଟିକେଟ୍ କିଣୁଛନ୍ତି। ତେବେ ଜଣେ ବ୍ୟକ୍ତି ସର୍ବାଧିକ 2ଟି ଟିକେଟ୍ କିଣିପାରିବ। ଏଥର ବାରବାଟୀରେ 12ଟି କାଉଣ୍ଟରରେ ପ୍ରାୟ 10,039ଟି ଟିକେଟ୍ ବିକ୍ରି କରାଯିବ। ଅସମ୍ଭବ ଭିଡ଼ ଭିତରୁ ଟିକେଟ୍ କାଉଣ୍ଟରରେ ବ୍ୟାରିକେଡ୍ର ବ୍ୟବସ୍ଥା କରାଯାଇଛି। ସେହିପରି ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପୁଲିସ ଫୋର୍ସ ମୁତୟନ କରାଯାଇଛି। ବିଶାଖାପାଟଣା ଦିନିକିଆରେ ଟିମ୍ ଇଣ୍ଡିଆର ଦମଦାର ବିଜୟ ପରେ ବଢ଼ିଯାଇଛି ବାରବାଟୀ ଦିନିକିଆ ମ୍ୟାଚ୍ର ଗୁରୁତ୍ୱ। ଆସନ୍ତା 22 ତାରିଖରେ କଟକ ବାରବାଟୀରେ ଖେଳାଯିବ ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ତୃତୀୟ ତଥା ସିରିଜ୍ର ନିର୍ଣ୍ଣାୟକ ଦିନିକିଆ। ସିରିଜ୍ ଏବେ 1-1 ସ୍ତରରେ ରହିଛି। ଯେଉଁ ଦଳ ଏଠାରେ ମ୍ୟାଚ୍ ଜିତିବ, ସିରିଜ୍ କବ୍ଜା କରିବ। ସେଥିପାଇଁ ବାରବାଟୀ ମ୍ୟାଚ୍ ହେବ ରୋମାଞ୍ଚକର। ବିଶାଖାପାଟଣା ଦିନିକିଆରେ ଭାରତ ହାସଲ କରିଥିଲା ଦମଦାର ବିଜୟ। ରୋହିତ ଶର୍ମା ଓ କେଏଲ୍ ରାହୁଲଙ୍କ ଆକର୍ଷଣୀୟ ଶତକ ପରେ କୁଲଦୀପ ଯାଦବଙ୍କ ହ୍ୟାଟ୍ରିକ୍ ହାସଲ କରି ଭାରତକୁ ଦେଇଥିଲେ ଗୁରୁତ୍ୱପୂର୍ଣ୍ଣ ବିଜୟ। ତେବେ ବିଶାଖାପାଟଣା ପରି ଆଉ ଏକ ରୋମାଞ୍ଚକର ମ୍ୟାଚ୍ ବାରବାଟୀରେ ଦେଖିବାକୁ ମିଳିବ ବୋଲି ଦର୍ଶକ ଆଶା ରଖିଛନ୍ତି।
ବାରବାଟୀ ଦିନିକିଆ ପାଇଁ ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ୍। ଆଉ ମାତ୍ର କିଛି ସମୟର ଅପେକ୍ଷା, କାଉଣ୍ଟର ଖୋଲିବ ଏବଂ ଦର୍ଶକମାନେ ଟିକେଟ୍ ପାଇବେ। ମୁଁ ସିଧାସଳଖ ଚିତ୍ର ଦେଖିବା ପାଇଁ ଚାହିଁବି। ବର୍ତ୍ତମାନ ଆମେ ଅଛୁ କଟକର ହର୍ସ ଗେଟ୍, ଯେଉଁ ବାରବାଟୀ ଷ୍ଟାଡିୟମର ହର୍ସ ଗେଟ୍ରେ ଅଛୁ ଏବଂ ହର୍ସ ଗେଟ୍ର ଏ ଚିତ୍ର ଆପଣମାନେ ଦେଖିପାରୁଛନ୍ତି କେଉଁଭଳି ଭାବେ ଦର୍ଶକଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ଗତକାଲି ରାତିରୁ ହିଁ ଏମାନେ ଟିକେଟ୍ ନେବା ପାଇଁ ଲାଇନ୍ ଲଗାଇଛନ୍ତି ଏବଂ ଦେଖିପାରୁଛନ୍ତି କେଉଁଭଳି କେତେ ମାତ୍ରାରେ ଦର୍ଶକମାନେ ଉତ୍ସାହିତ ଅଛନ୍ତି ଏବଂ ଏତେ ମନର ଉତ୍ସାହ ଅଛି ମ୍ୟାଚ୍ ଦେଖିବା ପାଇଁ ଏବଂ କେତେ ଉତ୍ସାହିତ ଅଛନ୍ତି ସେ ବିଷୟରେ ଆମେ ପଚାରି ବୁଝିବା ଦର୍ଶକମାନଙ୍କୁ। ଆପଣ ଭାଇ କୋଉଠୁ ଆସିଛନ୍ତି, କେତେବେଳେ ଆସିଲେଣି?
ଆମ ଘର ବକ୍ସିରେ, ଆମେ ରାତି 12ଟାରୁ ଆସିକି ଏଇଠି ଅଛୁ ଟିକେଟ୍ ପାଇଁ।
ରାତି 12ଟାରୁ ଆସିଲେଣି, ବର୍ତ୍ତମାନ ସମୟରେ ଲାଇନରେ ଛିଡ଼ା ହେଇଛନ୍ତି। ଆଶା ରଖିଛନ୍ତି ଯେ ଟିକେଟ୍ ପାଇବେ ବୋଲି?
ନିଶ୍ଚିନ୍ତ ମିଳିବ ଟିକେଟ୍, କାହିଁ ମିଳିବନି? ଏତେ ସମୟରୁ ଆସିକି ଠିଆ ହେଇଛୁ, ନିଶ୍ଚିନ୍ତ ମିଳିବ ଟିକେଟ୍।
ନିଶ୍ଚିତ ଭାବେ ଶୁଣୁଥିଲେ। ଆଉ କିଛି ପ୍ରତିକ୍ରିୟା ନେବା। ଆପଣ କୋଉଠୁ ଆସୁଛନ୍ତି, କେତେବେଳେ ଆସି ଲାଇନରେ ଅଛନ୍ତି?
ଆମେ ଆସିଲୁଣୁ 42 ମୌଜାରେ, ରାତି 3ଟା ବେଳୁ ଆସିଥିଲୁ। ଏଠି ଲାଇନ୍ରେ ଅଛୁ ଆଉ ଟିକେଟ୍ ଆଉ କିଛି ସମୟ ପରେ ମିଳିବ ଆଉ।
ଆଚ୍ଛା, ଟିକେଟ୍ ପାଇବେ ବୋଲି ଆଶା ରଖିଛନ୍ତି?
ହଁ, ଆଶା ଅଛି। ଆମେ ତ ଖୁବ୍ କମ୍ ଟାଇମ୍ ଅଛୁ ନା, ଆଉ ପାଇଛୁ।
ଆପଣ କୋଉଠୁ ଆସୁଛନ୍ତି?
ମୁଁ ଆଜ୍ଞା ଚାଉଳାଞ୍ଜ କଟକରୁ ଆସିଛି, ରାତି 2ଟାରୁ ଆସିଛି ଆଜ୍ଞା, ଟିକେଟ୍ ନେବା ପାଇଁ ଆସିଛି।
ଆଚ୍ଛା, ଟିକେଟ୍ ଆପଣ ଯଦି ପାଇବେ, ଆପଣ ଯେଉଁ ଲାଇନରେ ବର୍ତ୍ତମାନ ଛିଡ଼ା ହେଇଛନ୍ତି, ବହୁତ ସମୟ ଧରି ଛିଡ଼ା ହେଲେଣି, ଆପଣ କଷ୍ଟ ଲାଘବ ହେଇଯିବ ବୋଲି ଭାବି?
ଆଉ ନାଇଁ, ବହୁତ ଆଜ୍ଞା, ବହୁତ ଖୁସି ଲାଗିବ। ଟିକେଟ୍ ପାଇ ଖେଳ ଦେଖିବୁ ଆଜ୍ଞା, ବହୁତ ଖୁସି ହବୁ। ଆମ କଟକ ଭଳିଆ ଜାଗାରେ ମ୍ୟାଚ୍ ପଡ଼ିଛି, ଆମେ ବହୁତ ଖୁସି ହବୁ ଆଜ୍ଞା।
ଟିକେଟ୍ ପାଇଗଲା ପରେ ବହୁତ।
ନିଶ୍ଚିତ ଭାବେ ଶୁଣୁଥିଲେ ଯେ ଟିକେଟ୍ ପାଇଁ ଦର୍ଶକଙ୍କ ମଧ୍ୟରେ କେତେ ଉତ୍ସାହ ରହିଛି। ଆପଣ କୋଉଠୁ ଆସିଛନ୍ତି, କେତେବେଳେ ଆସିଲେଣି?
ମୁଁ ଢେଙ୍କାନାଳରୁ ଆଇଛି, କାଲି ରାତି 2ଟାରୁ ଆସିକି ଲାଇନ୍ ଲାଗିଛି। ଆଶା କରୁଛି ଟିକେଟଟା ପାଇବି, ଆଉ ପାଇଲେ ବହୁତ ଖୁସି ଲାଗିବ। ମୁଁ ଗୋଟେ ଧୋନିର ବହୁତ ବଡ଼ ଫ୍ରେଣ୍ଡ ଗୋଟେ, କିନ୍ତୁ ଧୋନିଟା ଖେଳୁନାହାନ୍ତି, ସେଥିପାଇଁ ବହୁତ ଦୁଃଖ। ମୁଁ ଆଶା କରିବି ଧୋନି ଆଗକୁ ଆସିକି ଟି20 ୱାର୍ଲଡ କପ୍ ଖେଳନ୍ତୁ, ଆଉ କେମିତି ୱାର୍ଲଡ କପ୍ ଇଣ୍ଡିଆକୁ ଆଉ ପୁଣି ଥରେ ଦେଇକି ଯାଆନ୍ତୁ, ସେ ରିଟାୟାର୍ଡ ନିଅନ୍ତୁ। Thank you.
ଆଚ୍ଛା, ଏଇଟା ହେଉଛି ଲାଷ୍ଟ ମ୍ୟାଚ୍। ଭାରତ ଯଦି ଜିତେ ତାହେଲେ ସିରିଜ ବିଜୟୀ ହେବ। ଆପଣ କାହା ଉପରେ ବେଶୀ ଭରସା ରଖିଛନ୍ତି, ରୋହିତ ଶର୍ମା କିମ୍ବା ବିରାଟ କୋହଲି? କିଏ ଭଲ ଖେଳିଲେ ଭାରତ ୱିନ୍ କରିବ ବୋଲି ମାନେ ଆଶା ରଖିଛନ୍ତି?
ମୁଁ ତ ସବୁବେଳେ ବିଶ୍ୱାସ କରେ ବିରାଟ କୋହଲି ହିଁ ଖେଳିକି ଜିତେଇବ ସେ, ଆଉ ସେ କାଲି ଆଜି 22 ତାରିଖ ଦିନ ସେ ପୁଣି ଥରେ ସେଞ୍ଚୁରୀ ବାଡ଼େଇବ ସେ ବିରାଟ କୋହଲି।
ନିଶ୍ଚିତ ଭାବେ ଶୁଣୁଥିଲେ ଯେ ଦର୍ଶକଙ୍କ ମନରେ କେତେ ମାତ୍ରାରେ ଉତ୍ସାହ ରହିଛି ମ୍ୟାଚ୍ ପାଇଁ। ବର୍ତ୍ତମାନ ସମୟରେ ଯେଉଁ ବହୁ ଦୂରରୁ ମଧ୍ୟ ଦର୍ଶକମାନେ ଆସିଛନ୍ତି। ଆପଣ କୋଉଠୁ ଆସିଛନ୍ତି, କେତେବେଳେ ଲାଇନ୍ରେ ଅଛନ୍ତି?
ଆମେ ପୁରୀରୁ ଆଇଲୁଣୁ, ରାତି 12ଟାରୁ ଆଇଲୁଣୁ ପୁରୀରୁ। ଲାଇନ୍ ଆସି ଠିଆ ହେଇଛୁ, ଟିକେଟ୍ ଯେମିତି ମିଳିବ। ଆଉ ରବିବାର ମ୍ୟାଚ୍ ଇଣ୍ଡିଆ ଯେମିତି ଜିତିବ, ରୋହିତ ଶର୍ମା ଛକା ମାରିକି ଏପଟକୁ ପଠେଇବ ଯେମିତି ବଲ୍ ଏଥରକ।
ପ୍ରଥମ ଥର ଆସିଛନ୍ତି ନା ଆଗରୁ ମ୍ୟାଚ୍ ଦେଖିଥିଲେ?
ଆସୁଛୁ ଆମେ ସବୁଥର ମ୍ୟାଚ୍ ଦେଖିବାକୁ ଆସୁ ଆମେ,
ଆଚ୍ଛା, ଆପଣ ଟିକେଟ୍ ପାଇଁ ପରିଚୟ ପତ୍ର ବାଧ୍ୟତାମୂଳକ ରହିଛି। ଆପଣ ପରିଚୟ।
ପରିଚୟ ନେଇକି ଆସୁଛୁ।
ଆପଣ ସାର୍ କୋଉଠୁ ଆସିଛନ୍ତି, କେତେବେଳେ ଆସି ଲାଇନ୍?
ଭୁବନେଶ୍ୱରରୁ ଆସିଛି। ମୁଁ ଏଠୁ 6ଟା ବେଳେ ଆସି ପହଞ୍ଚିଲି ଆଉ ଲାଇନ୍ରେ ଛିଡ଼ା ହେଇଛି।
ଆଚ୍ଛା, ଆପଣ କୋଉ ଗ୍ୟାଲେରୀର ଟିକେଟ୍ ନେବେ?
ମୁଁ ନେବି ସ୍ପେଶାଲ ଏନକ୍ଲୋଜର ଏ।
ଆଚ୍ଛା, ମ୍ୟାଚ୍ରେ ଆପଣ ଫେଭରାଇଟ୍ ପ୍ଲେୟାର କିଏ, କାହାକୁ ବେଶୀ ଦେଖିବା ପାଇଁ ଆପଣ ମ୍ୟାଚ୍ ଦେଖିବାକୁ ଆସିଛନ୍ତି?
ସମସ୍ତେ favourite, Rohit Sharma is the best, my favourite.
ଆଶା ରଖିଛନ୍ତି ଇଣ୍ଡିଆ ମ୍ୟାଚ୍ ଜିତିବ?
ନିଶ୍ଚିତ ଇଣ୍ଡିଆ ଜିତି, ନିଶ୍ଚିତ ଜିତିବ।
ଶୁଣୁଥିଲେ ଯେ ଦର୍ଶକଙ୍କ ମନରେ କେତେ ମାତ୍ରାର ଉତ୍ସାହ ରହିଛି ମ୍ୟାଚ୍ ପାଇଁ। ଯେହେତୁ ବାରବାଟୀ ଷ୍ଟାଡିୟମକୁ ଗୋଟିଏ ବର୍ଷ ପରେ ମ୍ୟାଚ୍ ଫେରିଛି, ସେଥିପାଇଁ ଦର୍ଶକ ଦେଖିବା ପାଇଁ ମ୍ୟାଚ୍ ବହୁତ ଉତ୍ସାହିତ। आप कहाँ से आ रहे हो, कब यहाँ पे आ रहे हो?
ବାଙ୍ଗାଲୋରରୁ ମୁଁ ଆସିଛି।
ଆପଣ ଆଶା ରଖିଛନ୍ତି ଟିକେଟ୍ ପାଇବେ ଏବଂ ମ୍ୟାଚ୍ ଦେଖିବାର ସୁଯୋଗ?
ଆଜ୍ଞା, ନିଶ୍ଚିତ ଭାବରେ ଟିକେଟ୍ ପାଇବି ଆଉ ମ୍ୟାଚ୍ ବି ଦେଖିବି, ଭରପୁର ଆନନ୍ଦ ନେବି।
ଆଚ୍ଛା, ବାଙ୍ଗାଲୋରରେ ମଧ୍ୟ ମ୍ୟାଚ୍ ଖେଳାଯାଉଛି, କିନ୍ତୁ ଆପଣ କଟକକୁ କାହିଁ ଆସିଲେ?
ନା, ମୋର ହୋମ୍ ଟାଉନ୍ କଟକରେ, ବାଙ୍ଗାଲୋରରେ ମୁଁ ପଢ଼ୁଥିଲି ରହିକି, ସେଥିପାଇଁ ଆସିଛି ଏଠି ଭ୍ୟାକେସନ୍ରେ ଆସିଛି।
ଆଚ୍ଛା, କୋଉ ପ୍ଲେୟାର ଆପଣଙ୍କ ଫେଭରାଇଟ୍, ବିଶେଷ ଭାବେ ତାଙ୍କୁ ଦେଖିବା ପାଇଁ, ମ୍ୟାଚ୍ ଦେଖିବା ପାଇଁ?
ମୁଁ ତ ଏଠି ମିସ୍ କରୁଛି ଧୋନିଙ୍କୁ, ଧୋନି ମୋ ଫେଭରେଟ୍ ପ୍ଲେୟାର। ତ କୋହଲିଙ୍କ ଗୋଟେ ଶତକକୁ ଅପେକ୍ଷା କରିଛି ଆଉ ଦୁଇଟା ମ୍ୟାଚ୍ରୁ ଯେହେତୁ ଇଏ କରିଛନ୍ତି, ଲାଷ୍ଟ ମ୍ୟାଚ୍ରେ ଯାହା ହେଲେ 100 ମାରିବେ।
ଆପଣ କୋଉଠୁ ଆସିଛନ୍ତି, କେତେବେଳେ ଆସିଲେଣି?
ଆମ ଘର ଏଇ କଟକ। ଏଇ ଆସିଲିଣି ଦେଢ଼ ଘଣ୍ଟା ହେଲାଣି। ଲାଇନ୍ ତ ପ୍ରବଳ ଲାଗିଛି, ଜଣାପଡ଼ୁନି ଟିକେଟ୍ ମିଳିବ କି ନ ମିଳିବ। ଆଜ୍ଞା।
ଆପଣ ହଁ, କେଉଁ ପ୍ଲେୟାର ଆପଣଙ୍କର ଫେଭରାଇଟ୍ ଏବଂ ତାଙ୍କୁ ଦେଖିବା ପାଇଁ ମ୍ୟାଚ୍?
ମୋର ବିଶେଷତଃ ମୋର ବିରାଟ କୋହଲି ବହୁତ, ମୁଁ ତାଙ୍କ ବହୁତ ବଡ଼ ଫ୍ୟାନ୍, କିନ୍ତୁ ତାଙ୍କ ଉପରେ ବେଶୀ ଆଶା ନାହିଁ କି ଏଥର ମାରିପାରିବେ ବୋଲି। ରୋହିତ ଶର୍ମା ଉପରେ ଦେଖିବା ଯଦି ସେଞ୍ଚୁରୀ ମାରିବେ।
ନିଶ୍ଚିତ ଭାବେ ଶୁଣୁଥିଲେ ଯେ ଦର୍ଶକଙ୍କ ମଧ୍ୟରେ କେତେ ଉତ୍ସାହ ଏବଂ ଉଦ୍ଦୀପନା ରହିଛି, କେବଳ ମ୍ୟାଚ୍କୁ ହିଁ ଅପେକ୍ଷା। ରବିବାର ରହିଛି ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ମ୍ୟାଚ୍ ଏବଂ ଏହା ହେଉଛି ଏହି ସିରିଜ୍ର ଶେଷ ମ୍ୟାଚ୍। ଏହି ମ୍ୟାଚ୍ ଜିତିଲେ ଭାରତ କୁହନ୍ତୁ ବା ୱେଷ୍ଟଇଣ୍ଡିଜ୍ କୁହନ୍ତୁ, ସିରିଜ୍ ବିଜୟ ହେବେ। ତେଣୁକରି ସମସ୍ତଙ୍କର ଅପେକ୍ଷା ରହିଛି ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍କୁ ଏବଂ ସମସ୍ତଙ୍କର ମଧ୍ୟ ଆଶା ରହିଛି ଯେ ଭାରତ ଏହି ମ୍ୟାଚ୍ରେ ବିଜୟ ହେବ ଏବଂ ସିରିଜ୍ ମଧ୍ୟ ବିଜୟ ହେବ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ଶକ୍ତିରଞ୍ଜନ, କନକ ନ୍ୟୁଜ୍।